ପାର୍ଟ 2 ଦେଖିବା ପୂର୍ବରୁ ପାର୍ଟ 1 ଦେଖିବା ନିହାତି ଜରୁରୀ, ଯାହାଫଳରେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଏନ୍ଜୟ କରିପାରିବେ। ଏବଂ ଯେଉଁମାନେ ଦେଖିଛନ୍ତି, ଚାଲନ୍ତୁ ଟିକେ ହାଲକେଇକି ମନେ ପକେଇଦେବା। ହ୍ୟାଲୋ।
ଶଳାଟି କୋଉଠି ଅଛୁ ବେଗି ଆସରେ, ମୋ ଟ୍ରଙ୍କ ଫୋପାଡ଼ି ଦେଲେ ରେ, ଆଉ ମତେ ଫୋପାଡ଼ି ଦେଲେ ରେ।
ଏ ଘର ଭଡ଼ା ଦେ।
ଘର ଭଡ଼ା ଦବନି?
ଘର ଭଡ଼ା।
କି ବାଳ ଲୋକଟା କିରେ!
ତମ ହାନିଆ ଅପରେସନରେ ମୋର ପୁରା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ନୁଆ, ତୋ ଜେଜର ହାନିଆ ହଉ କି ନିମୋନିଆ, ମତେ ମୋ ଭଡ଼ା ପଇସା ଦେ।
ତୋ ଜେଜର କାଟିଦେବି। କାଟିଦେ ବୁଢାର।
ଦମ ଅଛି ତ ମୋ ଜେଜର କାକୁଡି କାଟିକି ଦେଖା।
ଶଳା, ଯାଉଛୁ କୁଆଡେ?
ଏ ଭାଇଟା ମୋର।
ହାପିଛନ୍ତି।
ମୋ ସାଙ୍ଗର କକାରୁ ପଠେଇଦେଲୁ, ତତେ ମୁଁ ଛାଡ଼ିବିନି।
ମରିଗଲି, ମରିଗଲି।
ଏବେ ଆଗକୁ। ଏ ଆପଣ ତ ଜାଣିଛନ୍ତି ମୁଁ କେଡ଼େ ଭଦ୍ର ଲୋକଟିଏ। ମତେ ଖାଲି ଆଉ ଟିକେ ଟାଇମ୍ ଦେଇଦେଲେ ମୁଁ ଆପଣ ସବୁ ଭଡ଼ା ପଇସା ଦେଇଦେବି।
ଚମତ୍କାର ଆକ୍ଟିଂ, ତତେ ତ ଶଳା ଅସ୍କର ମିଳିବା କଥା।
ଇଏ ଆକ୍ଟିଂ କ'ଣ? ଆପଣ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି। ଆଲେ ବୋଲ।
ଓଲା ରୋଲ ଚଲେଇଛୁ ନାଇଁ ରେ?
ଆରେ ମୋ ଦୋଳି କ'ଣ କଲା? କହୁଛି ତ ଘର ଭଡ଼ା ଦେଇଦେବି, ମତେ ମାରୁଛ କାହିଁକି? ତମ ହାତ କ'ଣ ଗଲୁ ହଉଛି?
ହଁ, ହଉଛି।
ଆଉ ମାରନି ରେ, ନହେଲେ ଏଇଠି ହେଇଯିବ।
ବାପା, ଇଏ କହୁଛି ତ ଭଡ଼ା ପଇସା ଦେଇଦବ।
ଭଡ଼ା ନୁହଁରେ, ଘୋଡ଼ା ବାଳ ଦବ ତତେ। ଏଇ ଡାଇଲଗ ମତେ 6 ବର୍ଷ ହେଲାଣି ଶୁଣଉଛି, ହେଲେ ଆଜି ପର୍ଯ୍ୟନ୍ତ ପଇସା ଟିକେ ଦେଇନି।
ତାହେଲେ ତମେ କଣ କହୁଛ?
ଶଳାକୁ ବାଡା କଷିକି ଦେଖିବୁ ସବୁ ପଇସା କେମିତି ଗଳ ଗଳ କରି ଗାଳି ଦବ।
ଆଉ ବାଡେଇଲେ ପଇସା ଗାଳୁ କି ନ ଗାଳୁ, ନଣ୍ଡ କିନ୍ତୁ ଗଳେଇ ଦବ।
ହଗିଲେ ସଫା କରିବା ପଛେ ପଇସା କିନ୍ତୁ ନେଇକି ଆସିବୁ।
ଆଚ୍ଛା ହଉ।
ତମର ଟିକେ କମନ ସେନ୍ସ ନାହିଁ? ଗୋଟେ ପିଲାକୁ ଏଠି ଝାଡ଼ା ମାଇଲେ ଲୁଙ୍ଗିରେ ହଗିଦବ, ତାକୁ ଟିକେ ବାରି ପଛପଟକୁ ଛାଡ଼।
ଶଳା ଏଇଠି ହଗେ।
ବାଡେଇକି ହଗେଇ। ବାପା, ଇଏ ହଗିକି ଏରିଆ ବୁଡ଼େଇଲାଣି, ଯଦି ନ ସଫା କଲେ ତାହେଲେ ଲୋକେ ଆମକୁ ହଗେଇ ଦେବେ। ଛି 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 ଛି, ଏଇ ଗନ୍ଧିଆ କଥା ପାଇଁ ମତେ ଫୋନ କରୁଛୁ? ଆରେ ଦିଟା ଲୋକଙ୍କୁ ଛାଡ଼ିଦେ, ସେ ସଫା କରିଦେବେ। ବାପା, ତମେ ବୁଝୁନ, ଏ କାମ ପାଇଁ ପୁଣି ଅଧିକ ପଇସା ଦେବାକୁ ପଡ଼ିବ। ଏମିତିରେ ତମେ ଘରେ କ'ଣ କରୁଛ କି? ସାବାଇଶ, ଶେଷରେ ବୋପାକୁ ଏଇ କାମ କରିବାକୁ କହିବୁନି ଆଉ କ'ଣ? ମୁଁ ଏଇନା ଯାଇକି ତା ଝାଡ଼ା ସଫା କରାଇବି। ହଉ ଶୁଣେ, ତାକୁ ଆଉ ବେଶୀ ହଗାନା, ଫ୍ୟାକ୍ଟ୍ରି ପଛପଟକୁ ନେଇକି ଆ, ମୁଁ ବାଲ୍ଟି ଝାଡ଼ୁ ନେଇକି ଯାଉଛି। ଶେଷରେ ମତେ ସମସ୍ତଙ୍କ ସାମ୍ନାରେ ହଗେଇ ଦେଲା। ମତେ ଖାଲି ଟିକେ ଟାଇମ୍ ଦିଅ, ମୁଁ ତମର ସବୁ ଭଡ଼ା ପଇସା ଦେଇଦେବି।
କ'ଣ କହିଲୁ?
ଖାଲି ଟିକେ ଟାଇମ୍ ଦରକାର।
ଟାଇମ୍ ନା ମୋ କଦଳୀଟା ନଉନୁ ଶଳା, ସେତିକି ବେଳୁ ଖାଲି କହୁଛି ଟାଇମ୍ ଦରକାର, ଟାଇମ୍ ଦରକାର, ହେଲେ ଭଡ଼ାର ନାଁ ଗନ୍ଧ ନାହିଁ। ଏ କିଲକିଲ ଭାଇ, ଏ ବାବାଙ୍କୁ ଫୋନ କରିକି ପଚାରିଲୁ ୟା କଥା କ'ଣ କରିବା।
ଟିକେ ଟାଇମ୍ ଦେଲେ।
ହେ ଚୁପ୍। ବାପା, ସଫା କରିକି ଆସିଲ ଟି?
ହଁ, ବୋପାକୁ ଏଇଆ ପଚାରିବୁନି ଆଉ କ'ଣ? ଶଳା ଏତିକି ହଗିଛି, ସେଥିପାଇଁ ପରା ଆମେ କଲୁନି।
ଆରେ ମଣିଷ ନା ହାତୀ? ତମରି ଭଳିଆ ପୁଅ ଯାହାର ଥିବ ସେ ଶଳା ଏଇ କାମ ହିଁ କରିବ।
ଖାଲି ତ ରାଗି ଯାଉଛ ଆଉ। ମୁଁ କଣ କହୁଥିଲି କି?
ହଁ, ଜଲ୍ଦି କହ।
ସେ ଶଳା ଖାଲି ଟାଇମ୍ ମାଗୁଛି।
ତା ଟାଇମ୍ ଅଫ୍ କରିଦେ। ତା ବଡି ପାର୍ଟସ ବିକିଲେ 6 ବର୍ଷର ଭଡ଼ା ପଇସା ମିଳିଯିବ, ବୁଝିଲୁ?
ମନୁଆ, ଭଡ଼ା ପଇସା ଦେ, ନହେଲେ ମରିବାକୁ ରେଡି ହେଇଯା।
ଭଡ଼ା ପଇସା ମୋ ପାଖେ ତ ଏବେ ନାହିଁ। ତା ମାନେ କ'ଣ ମତେ ହାଲାଲ କରିଦେବ?
ଆରଥରକ ଏମାନେ ଯାଇଥିଲେ, ଭଲରେ ଭଲରେ ଭଡ଼ା ପଇସା ଦେଇ ଦେଇଥାନ୍ତୁ, ବାଡ଼ଉଥିଲୁ କାହିଁକି? ଏବେ ତୋର କଣ ହବ କହିଲୁ? ତତେ ମାରିକି ତୋର ସବୁ ବଡି ପାର୍ଟସ ନେଇକି ବିକିଦେବୁ।
ସାର୍, ମତେ ଆଉ ଟିକେ ଟାଇମ୍ ଦେଇଦିଅ, ମୁଁ ସବୁ ଭଡ଼ା ପଇସା ଦେଇଦେବି। ମୋ ଜେଜେଙ୍କ କାକୁଡ଼ି ରାଣ।
ଆଉ ଟାଇମ୍ ନାହିଁ ରେ ମନୁଆ। ଭାଇ, ଆକାଉଣ୍ଟ କ୍ଲୋଜ କଲୁ।
ବୁଝିଲୁ ମନୁଆ, ତୋର ଏ ଶୁଣ୍ଠା ମୁହଁ ଦେଖିଲେ ତତେ ମାରିବାକୁ ଇଚ୍ଛା ହଉନି ରେ, ସେଥିପାଇଁ ତୁ ଏ କାମ କର।
ଭାଇ, ମୁଁ ଆଜି ପର୍ଯ୍ୟନ୍ତ କାହା କାକୁଡ଼ି କାଟିନି, ପ୍ରଥମ ଥର ପାଇଁ ୟା ତଣ୍ଟି କାଟିବି, ଟିକେ ଚିୟର କର। ମାଡ଼ି ଚାଲେ, ମାଡ଼ି ଚାଲେ, ଟୋପି ବାଲା ମାଡ଼ି ଚାଲେ। ଆରେ କୁହରେ ସବୁ ଖାଲି କଣ ଭାଇ ଏକା କହିବେ? ଆରେ
ତୁମନେ ମାରେ ଏଣ୍ଟ୍ରି, ଆରେ ଦିଲ ମେ ବଜେ ଘଣ୍ଟି, ଆରେ ଟୋପି ଟୋପି ଟୋପି, ଆରେ ଟୋପି ବାଲା ଟୋପି।
ତୋ ମାଣ୍ଡୁକୁ ଅପେକ୍ଷା କରୁଛୁ?
କିଲିକିଲି ଭାଇ, ମୁଁ ମଲା ପୂର୍ବରୁ ଥରେ ମାତ୍ର ନାଚିବା ପାଇଁ ଯାଉଛି। ଥରେ ଖାଲି ଚାନ୍ସ ଦିଅ, ଦେଖିବ ପୁରା ଧୂଆଁ କରିଦେବି।
ହଉ, ନାଚେ।
ହେଲେ ମୁଁ ବେକରେ ପବିତ୍ର ରୁଦ୍ରାକ୍ଷ ପିନ୍ଧିଛି, ୟାକୁ ପିନ୍ଧିକି ନାଚିଲେ ଖାଲି ଓଡ଼ିଶୀ ନୃତ୍ୟ ହବ।
ଆଉ କାଢିଦେଲେ?
ତାହେଲେ ତ ପୁରା ଧୂଆଁ କରିଦେବି।
ଇଏ କି ବାଳ ନିୟମ? ଆମକୁ ତ ଭାଇ ଗାଣ୍ଡି ହଲା ଡ୍ୟାନ୍ସ ଦରକାର। ଏ ଦଣ୍ଡ ତାର କାଢିଲୁ ରେ। ଏଇଟା କଣ ଗାଣ୍ଡି ହଲା ଡ୍ୟାନ୍ସ?
ନାଇଁ ରେ।
ୟାକୁ କୁହନ୍ତି ଗାଣ୍ଡି ଫଟା ମାଡ଼।
କହୁଛି ମତେ ଟିକେ ଟାଇମ୍ ଦିଅ, ସବୁ ଭଡ଼ା ପଇସା ନେଇକି ଦେଇଦେବି। ହାତ ଯୋଡୁଛି କିଲକିଲ ଭାଇ, ଆପଣ ମତେ ଖାଲି ଟିକେ ଟାଇମ୍ ଦେଲେ। ଶଳା ଏକା ସିଆଣି ଆଉ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। କେମିତି ଲାଗୁଛି ମୋ ଡ୍ୟାନ୍ସ? କଣ କିଛି କହୁନ ଯେ? ପାଟିରେ ବେଙ୍ଗ ପଶିଗଲା। ଗାଣ୍ଡି ହଲା ଡ୍ୟାନ୍ସ ଦେଖିବ ପରା, ମୁହଁ ତଳକୁ କଲେ କଣ ଦେଖାଯିବ?
ଆଉ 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 ଆଉ।
ଥାଉ, ମୋର ଦେଖିବା ଦରକାର ନାହିଁ।
ଦେଖିବ ନା?
I ଉ ଏ ଉ।
ଏ ମୋ ପିଠିଲୋ, ମୋ ପିଠିଲୋ, ଏ ତୋ ଭଳିଆ ଭଡ଼ାଟିଆ ଶ୍ୱଶୁର ମୁଁ ଏ ସଂସାରରେ ଦେଖିନି।
ମନୁଆ, ତୋ ଜେଜର ହେଇଛି ହାନିଆ, ତୋ ଜେଜ ମୁଣ୍ଡରେ ନାହିଁ ବାଳ, ତୋର ବାହାର କରି ମୁଁ ଝୋଳ, ଆଉ ତୋ ବୋପାର ବଡ଼ ଶାବଳ। ଏବେ ଦେଖରେ ପୁଅ, କରିଦେବି ତତେ।
ଦୁର୍ବଳ। ଶଳା, ମୋ ଆଗରେ ତୁ ଡାଇଲଗ ମାରୁଛୁ, ଆଉ କଣ ମୋ ବଡି ପାର୍ଟସ ନେଇକି ବିକିବ? ତୋ ଆତ୍ମା ସିନା ତୋ ଶରୀରରେ ଥିଲେ। ଶଳା, ଗୋଟିଏ ପାହାରରେ ପାଡ଼ିଦେଲୁ।
ଏ ବୋଉଲୋ, ମତେ ବଚାଲୋ, ଏ ଶଳା ମତେ ମାରିଦେବ। ଏ ବୋଉଲୋ।
ଶ୍ୱଶୁର ପୁଅ ମୋଠୁ ଭଡ଼ା ପଇସା ନେବ ନାଇଁ ରେ।
ଥାଉ, ମୁଁ ଦେଇଦେବି, ମତେ ଛାଡ଼ିଦେ। ତୋ ଭଡ଼ା ପଇସା ମୁଁ ଦେଇଦେବି। କହିଲି ତ ମୁଁ ଦେଇଦେବି।
ଯେତେବେଳେ ମୁଁ କହୁଥିଲି ଟିକେ ଟାଇମ୍ ଦିଅ, ମୁଁ ଦେଇଦେବି, ତୁ ଶୁଣିଲୁନି। ଛାଡ଼, ତୋ ଭାଗ୍ୟ ଖରାପ।
ତତେ କ'ଣ ଲାଗୁଛି, ମତେ ଟାଇମ୍ ଦେଇଥିଲେ ତତେ ଭଡ଼ା ପଇସା ଦେଇଥାନ୍ତି? ଗୋଟେ ବାଳଟା ଦେଇଥାନ୍ତି। ୟା ପରେ ସେ ଛତରକିଆ ବୁଢ଼ା ପାଳି।
ଆରେ ସାଙ୍ଗମାନେ, ଭିଡ଼ିଓଟି ଦେଖିକି ପଳଉଛୁ କୁଆଡ଼େ ବା? ଭିଡ଼ିଓଟି ପସନ୍ଦ ଆସୁଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। Thanks for watching.